ସାରା ରାଜ୍ୟରେ ଅସହ୍ୟ ଥଣ୍ଡା, ଘନ କୁହୁଡ଼ି କରୁଛି କଲବଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଲହରୀ ଅନୁଭୂତ, ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ସୂଚନା, ଆଜିଠୁ 2ରୁ 3 ଡିଗ୍ରୀ ବଢ଼ିବ ସର୍ବନିମ୍ନ ତାପମାତ୍ରା। ବିଦାୟ ନେଲା 2025। ଅନେକ ଆଶା ଓ ସମ୍ଭାବନାର ସମ୍ଭାର ନେଇ ଆସିଲା ନୂଆବର୍ଷ 2026। ସହରଠୁ ପୁରପଲ୍ଲୀ ସବୁଠି ନିଜ ନିଜ ଢଙ୍ଗରେ ନୂଆବର୍ଷକୁ କଲେ ସ୍ୱାଗତ। ଏପଟେ ସାରା ରାତି ଜିରୋ ନାଇଟ୍ ସେଲିବ୍ରେସନ। ନୂଆବର୍ଷକୁ ସ୍ୱାଗତ ପାଇଁ ସବୁଠି ଉତ୍ସବର ମାହୋଲ। ଦିଲ୍ଲୀରୁ ମୁମ୍ବାଇ, ଓଡ଼ିଶାରୁ ଗୋଆ, କନ୍ୟାକୁମାରୀଠୁ ଉତ୍ତରାଖଣ୍ଡ ସବୁଠି ଜମିଲା ନାଚ ଗୀତର ଆସର। ରାତି 12ଟାରେ ଆତସବାଜିରେ ଚମକିଲା ଆକାଶ। ସୋସିଆଲ ମିଡିଆରେ ଛୁଟୁଛି ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ। ମହାପ୍ରଭୁଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସ୍ୱତନ୍ତ୍ର ନୀତିକାନ୍ତି ପରେ ରାତି 2ଟାରୁ ଖୋଲିଛି ଶ୍ରୀମନ୍ଦିର ଦ୍ୱାର। ଜଗାଙ୍କ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ସେପଟେ ବେଳାଭୂମିରେ ବୁଲି ମୌଜ କରିବାକୁ ଏବେଠୁ ଲାଗିଲାଣି ପର୍ଯ୍ୟଟକଙ୍କ ଗହଳି। ନୂଆବର୍ଷକୁ ଅଡୁଆ କଲା ଗୁରୁବାର। ବର୍ଷ ଶେଷ ଦିନରେ ଆମିଷ ବାର ବୁଧବାର ହୋଇଥିବାରୁ ମାଛ ମାଂସର ବିକ୍ରି କଲା ରେକର୍ଡ। ରାଜଧାନୀରେ 7 କୋଟି 1 ଲକ୍ଷରୁ ଅଧିକ ଟଙ୍କାର ମାଛ ମାଂସ ବିକ୍ରି। ଅଣ୍ଡା ବିକ୍ରି ହେଲା 4000 କାର୍ଟୁନ। ଖାଲିଦା ଜିଆଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେଲେ ଭାରତୀୟ ବୈଦେଶିକ ମନ୍ତ୍ରୀ। ଖାଲିଦାଙ୍କ ପୁଅ ତାରିକ ରେହମାନଙ୍କୁ ଭେଟିଲେ। ପ୍ରଧାନମନ୍ତ୍ରୀଙ୍କ ଶୋକବାର୍ତ୍ତା ଚିଠି ଦେଲେ ଏସ୍ ଜୟଶଙ୍କର। ଭାରତ ବାଂଲାଦେଶ ମଧ୍ୟରେ ନୂଆ ସମ୍ପର୍କକୁ ନେଇ ଆଭାସ। ଏବଂ ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅଷ୍ଟମ ଦିନରେ କଂସଙ୍କ ଚିଟାଉ ନେଇ ଗୋପପୁରରେ ପହଞ୍ଚିଲେ ଅକ୍ରୁର। କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଦେଖି ସମସ୍ତେ ବିଭୋର। ଏପଟେ ସ୍ୱର୍ଗପୁରୀକୁ ଆକ୍ରମଣ କରି ଇନ୍ଦ୍ର ଓ ଯମଙ୍କୁ ବାନ୍ଧିଲେ ମହାରାଜ କଂସ।